ସନ୍ତାନ କିଛି ବି କରିଦେଉଛନ୍ତି। ଏମିତିକି ଜନ୍ମଦାତ୍ରୀ ମାର ଶବ୍ଦକୁ ମଧ୍ୟ ମାଟିରେ ମିଶାଇ ଦେଉଛନ୍ତି। ନିଜର ସ୍ୱାର୍ଥ ହାସଲ ପାଇଁ ମଣିଷ କେତେ ନିଷ୍ଠୁର ହୋଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ମଧୁସୂଦନପୁର ଅଞ୍ଚଳରେ। ସମ୍ପତ୍ତି ପାଇଁ ବାପା ମାଙ୍କ ଉପରେ ପୁଅ ବୋହୂ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ଆସିଛି। ବୁକୁ ଫଟାଇ କାନ୍ଦୁଥିବା ଏହି ବୃଦ୍ଧା ଜଣକ ହେଉଛନ୍ତି ମଧୁସୂଦନପୁର ଗ୍ରାମର ଦଶରଥ ମଲ୍ଲିକଙ୍କ ସ୍ତ୍ରୀ ମୀନାରାଣୀ ମଲ୍ଲିକ। ଆଉ ଏ ଲୁହର କାରଣ ହେଉଛି ଦୁଇ ସାବତ ପୁଅ ଓ ବୋହୂ। ଅଭିଯୋଗ ମୁତାବକ, ଦଶରଥ ମଲ୍ଲିକଙ୍କ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କର 3 ଜଣ ପୁଅ ଅଛନ୍ତି। ସେହି ମଧ୍ୟରୁ ମଝିଆ ଏବଂ ସାନ ପୁଅ ସମ୍ପତ୍ତି ନେବା ପାଇଁ ମାଙ୍କ ଉପରେ କିଛି ଦିନ ହେବ ଜୁଲମ କରି ଆସୁଛନ୍ତି। ଦୁଇ ପୁଅ ତାଙ୍କ ନାଁରେ ସମସ୍ତ ସମ୍ପତ୍ତି କରିନେବାକୁ ଦଶରଥଙ୍କ ଉପରେ ଚାପ ପକାଉଛନ୍ତି। ଏମିତିକି ବାପାଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଏହାକୁ ଦଶରଥଙ୍କର ଦ୍ୱିତୀୟ ସ୍ତ୍ରୀ ମୀନାରାଣୀ ବିରୋଧ କରିବାରୁ ତାଙ୍କୁ ସାବତ ପୁଅ ବୋହୂ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସମାଜ ସ୍ୱୀକୃତି ଦେଇଥିବା ଏହି ଦ୍ୱିତୀୟ ପତ୍ନୀକୁ ଅସଭ୍ୟ ବ୍ୟବହାର କରୁଛନ୍ତି ତାଙ୍କ ସନ୍ତାନମାନେ ଏବଂ ଦଶରଥଙ୍କୁ ଘରେ ନଜରବନ୍ଦୀରେ ରଖିଛନ୍ତି ପୁଅମାନେ। ଦଶରଥଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିବାରେ ଲାଗିଛି। ସେବା ପାଇଁ ମା ତାଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ ବି ତାଙ୍କ ପାଖକୁ ଯିବାକୁ ଦେଉନାହାନ୍ତି ପୁଅ ବୋହୂମାନେ। ଏନେଇ ମୀନାରାଣୀ ଝିଅ ଜ୍ୱାଇଁଙ୍କ ସହଯୋଗରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଫଳରେ ବାଧ୍ୟ ହୋଇ ମୀନାରାଣୀ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ପ୍ରଶାସନ ତୁରନ୍ତ ତାଙ୍କୁ ନ୍ୟାୟ ଦେବାକୁ ଦାବି କରୁଛନ୍ତି। ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ବୁଢ଼ୀ ମାଟିକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। ଏନେଇ ପୋଲିସର ପ୍ରତିକ୍ରିୟା ଆମେ ଚାହିଁଥିଲୁ, କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣମାନେ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଜଣାଇବେ। ଦେଶ ଦୁନିଆର ଅପଡେଟ୍ ଖବର ଜାଣିବା ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।